ଏବେ ଆଉ କିଛି ବଡ଼ ଖବର ଆସୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ଭାଇରସ ମହାମାରୀ କାରଣରୁ ଏବେ ସାରା ଦେଶରେ 31 ମଇ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ତେବେ କରୋନା ପାଇଁ ଜାରି ରହିଥିବା ଲକଡାଉନକୁ ଆହୁରି ଏକ ମାସ ପାଇଁ ବା 30 ଜୁନ ପର୍ଯ୍ୟନ୍ତ ବଢ଼ାଇବାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନାର ମାମଲାରେ ବୃଦ୍ଧି ହେବା କାରଣରୁ ଏଭଳି କରାଯାଉଛି ବୋଲି କୁହାଯାଉଛି। ତେବେ କ'ଣ ରହିଛି ଆଜିର ଅପଡେଟ୍, ମୁଁ ଆପଣଙ୍କୁ ଜଣାଇବି। ତା ଛଡ଼ା ଏମିତିରେ ତ ଆପଣମାନେ ଜାଣିଛନ୍ତି, ଲକଡାଉନ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଭାବରେ ବଢ଼ି ଚାଲିଛି। ପୁଣି ଲକଡାଉନ 30 ଜୁନ ପର୍ଯ୍ୟନ୍ତ ବଢ଼ିଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସବିଶେଷ ଅପଡେଟ୍। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲକଡାଉନ ପରେ ମଧ୍ୟ ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି 1,38,000ରୁ ଅଧିକ ହୋଇଛି। ଦେଶରେ ସୋମବାର ଅର୍ଥାତ 15 ମଇର ଲଗାତାର ଚତୁର୍ଥ ଦିନରେ କୋଭିଡ-19ର ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ 6977 ନୂଆ ମାମଲା ସାମ୍ନାକୁ ଆସିବା ପରେ ଦେଶରେ ମୋଟ ସଂକ୍ରମଣଙ୍କ ମାମଲା 1,38,845 ରହିଛି। ସେହିପରି ମୃତକଙ୍କ ସଂଖ୍ୟା 4021ରେ ମଧ୍ୟ ପହଞ୍ଚିଛି। ଆଉ ଏହିସବୁକୁ ଲକ୍ଷ୍ୟ କରି ହିମାଚଳ ପ୍ରଦେଶରେ କରୋନା ପାଇଁ ଜାରି ରହିଥିବା ଲକଡାଉନକୁ ଆହୁରି ଏକ ମାସ ପାଇଁ ବା ଜୁନ 30 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ମାମଲାରେ ବୃଦ୍ଧି ହେବା କାରଣରୁ ଏହିଭଳି କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ହିମାଚଳ ପ୍ରଦେଶରେ ଯଦି କରୋନା ମାମଲା ସମ୍ପର୍କରେ କଥା ହେବା, ତେବେ ଏପର୍ଯ୍ୟନ୍ତ ସେଠାରେ 203 ଜଣ ସଂକ୍ରମିତ ହୋଇଥିବା ବେଳେ 3 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। 63 ରୋଗୀକୁ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତଥାପି ରାଜ୍ୟରେ କରୋନାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 137 ରହିଛି। ତା ସତ୍ତ୍ୱେ ବି ସେଠାରେ ଜୁନ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଇଛି। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ, ଏମିତି ଆମ ଓଡ଼ିଶାରେ ଲକଡାଉନ ବଢ଼ାଯିବା ଦରକାର କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।